ମୁଁ ହଁ ଘରେ ନଥିଲି। ଆକ୍ଚୁଆଲି ମୋର ପାସପୋର୍ଟ ଇଣ୍ଟରଭ୍ୟୁ ଥିଲା। ବାପା ଡାକିଥିଲେ ଅବଶ୍ୟ, କିନ୍ତୁ ଇଣ୍ଟରଭ୍ୟୁରେ ଲେଟ୍ ହେଇଗଲା ବହୁତ। ତାପରେ ମୁଁ ଯେତେବେଳେ ଆସିଲି, ମୁଁ କହିଲି ନାଇଁ, ଆଉ ଘରକୁ ଯିବାନି, ମାନେ କିଛି ଏମିତି ଫିଲିଂ ସହିତ ନାହିଁ। ମୁଁ କହିଲି ଆଜି ଷ୍ଟାଫ୍ମାନଙ୍କ ସହିତ କରିବା। ତ ଆମର ମୋ ଅଫିସରେ ସବୁଆଡ଼େ ମେସ୍ ଅଛି। ତ ମୁଁ କହିଲି ନାଇଁ, ଆମର ତିଆରି କର, ଆମେ କରିବା ମିଶିକି, ଷ୍ଟାଫ୍ ମାନେ ମିଶିକିରି କରିବା। ଆମେ ଖାଲି ସଦାବେଳେ ନେତା ହେଲେ ହେବ କି? ତ ଏଇ ପ୍ଲାନ୍ରେ ଆମେ ପୁରା ସାଧା, ସେଥିରେ ଆଇଁଷ ଫାଇଁଷ କିଛି ନଥିଲା, ଆଉ ଭଲ କି ପଖାଳଟା ହେଲା। ଆଉ ଫର୍ଚୁନେଟଲି ଧନ୍ୟବାଦ ଓଡ଼ିଆ ଲୋକଙ୍କୁ, ମାନେ ଆଉ ଛୋଟିଆ ଭିଡ଼ିଓଟେ ମୁଁ ଛାଡ଼ିଥିଲି, ବୋଧେ 5 ଲକ୍ଷ ଲୋକ ଦେଖି ସାରିଲେଣି ସେ ଭିଡ଼ିଓକୁ, ଭାଇରାଲ ହେଇଗଲା ପୁରା। ତ ଏଇ ସିମ୍ପ୍ଲିସିଟିଟା ଆମ ଓଡ଼ିଶା ଲୋକ ପସନ୍ଦ କରନ୍ତି, କାହିଁକିନା ଏଇ ତଳେ ବସି ଏକଦମ ସିମ୍ପଲ୍ କଥା ହେଇ, ମୁଁ ଏଇନେ ଏଇ ଜିନିଷଟା ରାଗିକି କହିଲେ ଲୋକ ଭଲ ଲାଗିବନି, ମୁଁ କିନ୍ତୁ ହସିକି ଯେଉଁ ଜିନିଷଟା କହୁଛି ସେଇଟା ଭାଇରାଲ ହେଉଛି। ଯାହା ଓଡ଼ିଶା ଲୋକଙ୍କ ସିମ୍ପ୍ଲିସିଟି ଅଛି ଆଜି ଯାଏଁ। ଆଉ ପଖାଳଟା ଆମକୁ ଦରକାର। ସେ ମାନେ ଯଦି ଆମେ ଦେଖିବା ତ ନୟାଗଡ଼ର ପୋଟଳ ହେଲେ ନାଇଁ, ଏପଟେ ଲଙ୍କା ଆସିବ ଯଦି ଆମର କେଉଁଝରରୁ, ଚାଉଳ ଆସିଲାଣି ବରଗଡ଼ରୁ। ଆଉ ପଖାଳଟା ଯେତେବେଳେ ସେ ପ୍ଲେଟ୍ଟାକୁ ଦେଖିଦେବ, ସେଥିରେ ସବୁ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ଅଛି। ଆଉ କେଉଁଝର ବଡ଼ି ବିନା କି ପଖାଳ ନାଇଁ? ଆଉ ଇଏ କ'ଣ କୋଶଳ, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା କରୁଛନ୍ତି? ଆମେ କେମିତି ଆଗକୁ ବଢ଼ିବା, କଳିଙ୍ଗକୁ ମାନେ ଓଡ଼ିଶାଟାକୁ କଳିଙ୍ଗ ଭଳିଆ ଗ୍ରେଟ୍ କେମିତି କରିବା। ମୁଁ ସେଇ ଯେଉଁ ଟ୍ୟାଗ୍ ଲାଇନ୍ ଗୋଟେ ଆରମ୍ଭ କରିଛି କାଗା ବୋଲି, କଳିଙ୍ଗ ଗ୍ରେଟ୍ ଏଗେନ୍। ଯେମିତି ଖାରବେଳ କରିଥିଲେ ମାନେ କଳିଙ୍ଗଟାକୁ। ମୁଁ ତ ମୋତେ ସମସ୍ତେ କହିଲେ, ତୁ ପାଣ୍ଡିଆନକୁ ଯାଇକି ମାନେ ସାନ୍ ଫ୍ରାନ୍ସିସ୍କୋରେ କ'ଣ କହିଲୁ? ମୁଁ କହିଲି ପାଟ ଡାକ ପ୍ରଚାର ପାଣ୍ଡିଆନକୁ। ମୁଁ ଗୋଟିଏ କଥା କହିଥିଲି, "Please rename Odisha as Kalinga." ତମେ ତ ଏତେ କଳିଙ୍ଗା, ବିଜୁ ପଟ୍ଟନାୟକଙ୍କ ନାଁରେ କଳିଙ୍ଗ କଳିଙ୍ଗ ଚଲେଇଛ, ତାହେଲେ କଳିଙ୍ଗ କରିଦେଉନ। ସେ ପ୍ରାଇଡ଼ଟା ଆସିବ ଆମର। ସେତେବେଳେ ଯେମିତି ଆମର ଲୋକ ପ୍ରାଇଡ଼ ଥିଲେ, ବିଜନେସ୍ କରୁଥିଲେ। ଭାବ, ଗୋଟେ ଓଡ଼ିଆ 2-3 ମାସେ ଜାହାଜ ନେଇ ବାଲି ପହଞ୍ଚି ଯାଉଥିଲା। କେତେ ଦମ ଥିଲା ଆମ ଓଡ଼ିଆଙ୍କର, କେତେ କର୍ମ ନିଷ୍ଠା ଥିଲା। କାହିଁ ସେ କର୍ମନିଷ୍ଠା? ଆଉ କୋଡ଼ିଆ ହେଇଗଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।